ଆପଣଙ୍କର ନାଁ ଟିକେ ଜାଣିବେ?
ମୋ ନାଁ ହେଲା ବିଷ୍ଣୁପ୍ରିୟା ରଥ। ମୁଁ ଢେଙ୍କାନାଳ ଗଡ଼ରୁ ଆସିଛି ବାପା। ଜଗନ୍ନାଥଙ୍କ ପାଖକୁ ଯେବେ ମୁଁ କାନ୍ଦିଛି, ଜଗାରେ ମୋର ବୋଲି ପୁଅ ଝିଅ କେହି ନାହାନ୍ତି, ତମେ ଯୋଡ଼ିଏ ପୁଅ ଝିଅ। ମୋ ସ୍ୱାମୀ 2 ବର୍ଷ ତଳେ ରଥ ପାଖରେ ଢେଙ୍କାନାଳ ପରେ ପଳେଇ ଯାଇଥିଲେ। ସେତେବେଳେ ସେ ରଥ ପାଖରେ ହିଁ ମୋତେ ଦେଇକି ଯାଇଥିଲେ। ସେଇଦିନ ମୁଁ ଦୁଇ ପୁଅ ବୋଲି ମନେ କରିଛି ଏବଂ ଯେତେବେଳେ ଦେହ ଖରାପ ହୁଏ, ଯେତେବେଳେ ଡାକେ, ସେ ହିଁ ମୋତେ ଯୁଆଡ଼େ ହେଲେ 2 ଜଣ ଲୋକ ଧରିକିରି ଆସନ୍ତି। ଆଜି କାନ୍ଦୁଥିଲି।
ଦୁଃଖ ଭିତରେ ଆପଣ ରହିଲେ ବି ସୁଖ ପାଇଛନ୍ତି। ମା, ଅନୁଭୂତି ଟିକେ କହିଲେ। ଏତେ ଏତେ ଅନେକ ଅନୁଭବ ଆପଣ ପାଇଥିବେ।
ବହୁତ ଜୀବନର ଅନୁଭୂତି ଅଛି ମାନେ ସମାଜ ଭିତରେ। କିନ୍ତୁ ଗୋଟିଏ କଥା, 2016 ଏପ୍ରିଲ 1 ତାରିଖରେ ମୋର ମନେ ପଡ଼େ, ମୋର ଗୋଟିଏ ବୋଲି ଭାଇ, ମୋର ଛୋଟ, ସେ ହଠାତ୍ ମୋତେ ରାତି 10ଟାରେ ଖବର ଦେଲା ସେ ସିରିୟସ୍, ବଞ୍ଚିବନି। ମୋ ମା କାନ୍ଦିକିରି କହିଲେ, ମୁଁ ଗଲା ଆସିକି ଡକ୍ଟର କ୍ୟାପିଟାଲ ହସ୍ପିଟାଲରୁ ଫେରେଇ ଦେଇଥାଏ ଏବଂ ସେ ଆଉ ଶେଷ ଅବସ୍ଥା ଭିତରେ କହିଲେ ଅତ୍ୟୁକ୍ତି ହେବନି, ପେଟ ଫୁଲିକି ଜୋରସୋର ହେଲାଣି, କୌଣସି ଗାଡ଼ିବାଲା ଆଣୁନଥିଲେ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ମଙ୍ଗଳାଙ୍କୁ ଭଲ ପାଏ, ଡାକିଲି, ଜଗା ଦେଇଥିଲୁ, ମୋ ଭାଇ ଟିକେ ବଞ୍ଚେଇ ଦେ। ଯେତେବେଳେ ଆମେ ଯାଉଛୁ, ଦୁଇଟି କଳା ଧଳା ଲୋକ ଯୋଡ଼ି ଆସି କହିଲେ, ତୁମେ କଟକ ନିଅନି, କଳିଙ୍ଗ ହସ୍ପିଟାଲ ନେଇଯାଅ। କଳିଙ୍ଗ ହସ୍ପିଟାଲ ନେଇଛୁ, ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ହେଲା ଏବଂ ଜଗନ୍ନାଥଙ୍କ ଦୟାରୁ ସିଏ ସୁସ୍ଥ ହେଇକିରି ଗୋଟେ ମାସ ପରେ ଘରକୁ ଫେରିଲା। ତାଠୁ ଅନୁମତି ବଡ଼ ଜିନିଷ ଅଛି, କାରଣ ମୋ ଜଗା ବଳିଆ ଦୁଇଟା ସାଥୀ ଏତେ ସାହାଯ୍ୟ କରିଛନ୍ତି ବାବା, କହିପାରୁନି। ତେଣୁ ଦୁଇ ଜଗା ବଳିଆକୁ ମୁଁ କହିଛି, ତମେ ମୋର ଯୋଡ଼େ ପୁଅ, ମୋ ସ୍ୱାମୀକି ନେଇଗଲ, ସେମିତି ମୋତେ ବି ତମେ ଯୋଡ଼େ ଜଗା ବଳିଆ ନେଇଯାଅ, ମୋତେ କେହି ବାଞ୍ଝ ଆଣ୍ଟକୁଣି ନ କୁହନ୍ତୁ।
ପ୍ରଭୁଙ୍କ ସହିତ ଏମିତି କହିଲେ ନା?
କହିଲି, ଏବେ ବି କହୁଛି। ଆଜି କାନ୍ଦୁଥିଲି, ମୋ ସାନ ଭଉଣୀ ଏଠି ରହିଛି, ମୁଁ କହିଲି ମୋତେ ଟିକେ ଜଗା ପାଖକୁ ଟିକେ ନେବୁନୁ, ଜଗା ପାଖକୁ ଟିକେ ନେ, ଜଗା ମୋତେ ଟିକେ ନେ, ଆଜି ଏକାଦଶୀ ଦର୍ଶନ କରିବି। ମୋ ଜଗା ଆଣିଲା ପତିତପାବନ ଦେଖି ମୋ ସ୍ୱାମୀ ଯେମିତି କହିଥିଲେ ମୁଁ ଏଇଠି ବି ଯାଇପାରିବୁନି, ମୋ ଜଗା ଏଇଠିକି ଆସିବ, ମୁଁ ଏଇଠି ମୋ ଜଗାକୁ ଦେଖୁଛି, ଦେଖିବି, ଦେଖୁଛି।
ଦେଖିବି, ଦେଖୁଛି, ଦେଖୁଥିବେ। ଏଇ ଦୃଢ଼ ଭାବ ଥାଉ ମହାପ୍ରଭୁଙ୍କ ପାଖରେ। ଆପଣଙ୍କ ସ୍ୱାମୀଙ୍କର କ'ଣ ହେଇଥିଲା, ଏଡ଼େ ବଡ଼ ଦୁଃଖ ପଡ଼ିଲା?
କିଛି ନାହିଁ ବାପା। ମୋର ଢେଙ୍କାନାଳ ରଥ କମିଟିର ଗୋଟେ ମେମ୍ବର ବାପା। ମୋ ଦୁଃଖ କାହାଣୀ ଶୁଣିବ ଦିଦି। ମୁଁ ରଥଯାତ୍ରାରେ ସେଦିନ ମୁଁ ସବୁଦିନ ଯାଏ, ଖେଳ ସବୁ ଖାଇଲେ ପିଇଲେ, ମୁଁ ଭଜନ ଗାଏ, ମୁଁ ଭଜନ ଲେଖେ, ମୁଁ ଭଜନ ଗାଏ ଏବଂ ସେ ଏଡ଼ିଟିଂ କରନ୍ତି ମୋ ସ୍ୱାମୀ। ଭଜନ ଗାଇଲି, ଜଗନ୍ନାଥଙ୍କ ସବୁ କଲି, ଅଧରପଣା ଦେଲି, କଲେକ୍ଟର ଫଲେକ୍ଟର ପାଖରେ ବସିକିରି ଖିଆପିଆ କଲି, ସବୁ କଲି। ଆସିଲି, ମୋତେ ଖାଲି ମୋ କମେଣ୍ଟ ମୋର କହିଲେ, ଭାଉଜ ଆମେ କଲେକ୍ଟରଙ୍କ ପାଖକୁ ଗଲୁ, ତୁମେ ଯାଅ, ରଥଟା ଗୋଟେ ଘଣ୍ଟା ଡେରି କରି ତଳେ ଭୀଷଣ ଖରା ହେଉଛି। ବୋଲେ ଓକେ। ମୁଁ କହିଲି ବାବୁ ତୁମେ ଯିବ କି? ଏ ରଥରେ ଯେଉଁ ତଳ ବାଡ଼ି ଭିତରେ ବସିଥିଲେ, କହିଲେ ମୁଁ ଉପରକୁ ଯିବିନି, ତଳ। ମୁଁ କହିଲି କଲେକ୍ଟରଙ୍କ ପାଖରେ ବସିବ ତୁମକୁ ଡର ମାଡ଼ୁଛି? କହିଲେ ନାଇଁ, ମୁଁ ତଳେ ବସି ମୋ ଚେୟାରଟା। ମୁଁ କହିଲି ଆସ ବାବା। ରଥଠୁ ତିନି ହାତ ନେଇଛି, ମୋ ହାତ ଛିଞ୍ଚାଡ଼ି ଦେଲେ ବାବା, ମୋ ହାତକୁ ଛିଞ୍ଚାଡ଼ି ଦେଲେ ପଛପଟୁ। ମୋ ଅଧେଇଲା ଆସିକି ଏଇଠି ଟଳିକି ସେ ଜଗନ୍ନାଥ ମୁହଁ କରି ପଳେଇଗଲେ ବା। କୋଟି କୋଟି ଭକ୍ତ ଯେଉଁମାନେ ଘୃଣା କରିଥିଲେ ଶତ୍ରୁମାନେ।
ନିଶ୍ଚିତ ଭାବରେ ଆପଣଙ୍କର ଏ ଘଟଣା ଦୁଃଖଦାୟକ ଘଟଣା। ସମସ୍ତଙ୍କର ମୃତ୍ୟୁ ଆସିବ, କିନ୍ତୁ ପ୍ରଭୁଙ୍କ ସମ୍ମୁଖରେ ମରିବା କାହାର ଭାଗ୍ୟରେ
ବଡ଼ ଭାଗ୍ୟ ମୋ ସ୍ୱାମୀ କି ଜଗନ୍ନାଥ ଦେଇଥିଲେ, ମଙ୍ଗଳା ମା ଦେଇଥିଲେ। ମୋ ସ୍ୱାମୀ କି ଯେମିତି ରଥଯାତ୍ରାରେ ନେଇଗଲେ କାଳିଆରେ, ଲୋକ ଘୃଣା କରୁଥିଲେ ମୋ ସ୍ୱାମୀ କି ମୋତେ ପୋକ କରି ମାରିବେ ବୋଲି, କିନ୍ତୁ ତୁ ଯେମିତି ନେଇଗଲେ କୋଟି କୋଟି ଭକ୍ତଗଣରେ ସେତିକି।
ପ୍ରକୃତରେ ଲୋକଙ୍କର ବିଚାର, ପ୍ରଭୁଙ୍କର ବିଚାର ଗୋଟିଏ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ମଙ୍ଗଳ ଆରତୀରୁ ଦେଖିଲେ ଆସି ସନ୍ଧ୍ୟାବେଳୁ ନ ଦେଖିଲେ ପାଗଳ ଲାଗେ। ମଙ୍ଗଳ ଆଳତୀ ଜଗନ୍ନାଥଙ୍କର ଦେଖେ ଏବଂ ବାଟ ମଙ୍ଗଳଙ୍କର ଦେଖେ, ଏଇଟା ଦେଖେ, ଏଇଟା ମୋର ପ୍ରିୟ ବାପା।
ନ ଦେଖିଲେ ପାଗଳ ହେଇଯିବେ?
ଆଉ ହେବିନି? ନ ଦେଖିଲେ କାଳିଆକୁ ଆଖି ମୋର ଦିନ ନାହିଁ। ଆରେ ସିଏ ପରା ମୋ କଳା ବଦନ, ମୋ ଜୀବନ ବାପା। ମୁଁ ତ ଯଶୋଦା ହେଇଗଲିନି।
ହଉ, ସେମିତି ଏ ଭାବ ରହିବା ଦରକାର। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।